ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ନେହା ଡେଲି ଲାଇଫ୍କୁ ସ୍ୱାଗତ। ମୁଁ ଆଜି ମିଠା ଦହି କରିକି ଦେଖେଇବି। ମିଠା ଦହି ପାଇଁ ଏଠି କିଛି ମୁଁ କ୍ଷୀର ରଖିଛି। ମୁଁ ଏଠି ପ୍ରଥମେ ଗ୍ୟାସ୍ ଅନ୍ କରି କଢ଼େଇ ବସାଇ ଦେଇଛି। କଢ଼େଇ ଟିକେ ତାତି ଆସିଲେ ମୁଁ କିଛି ଚିନି ଦେବି ମିଠା ଦହି ପାଇଁ। ତାପରେ କ୍ଷୀରଟା ଦେଇ ଫୁଟେଇ ନେବି ଭଲ ଭାବେ। ମୁଁ ଏଠି କିଛି ଚିନି ନେଇଛି, ଆକୁ ପ୍ରଥମେ ଭାଜି ନେବି। ଚିନି ଟିକେ ଭାଜି ହେଇ ଆସିଲାଣି, କଲର୍ ଛାଡ଼ିଲାଣି। ଚିନିଟା ଭାଜି ହେଇକି କଲର୍ ହେଇଗଲେ ମୁଁ ତାପରେ କ୍ଷୀରଟା ଦେଇଦେବି ଏଥିରେ ଫୁଟିବା ପାଇଁ। ଚିନି ଏବେ ଭାଜି ହେଇକି କଲର୍ ହେଇ ଆସିଲାଣି। ମୁଁ ଆଦେହରେ ଏବେ କ୍ଷୀରଟା ଦେଇଦେଉଛି। ଏବେ କ୍ଷୀରର ରଙ୍ଗ ଚେଞ୍ଜ ହେଇଯାଇଛି। ମୁଁ ଆକୁ ଏବେ ଭଲ ଭାବେ ଫୁଟେଇ ନେବି, ସିଝେଇ ନେବି ବସା ଯେଉଁ ସରି ମିଠା ଦହି ପାଇଁ। ଏବେ କ୍ଷୀର ଭଲସେ ସିଝି ଆସିଲାଣି, କଲର୍ ବି ବଢ଼ିଆ ଆସିଗଲାଣି। ମୁଁ ଏବେ ଟିକେ ଥଣ୍ଡା କରିବାକୁ ଛାଡ଼ିଦେବି କ୍ଷୀରଟା, ବନ୍ଦ କରିଦେବି ଗ୍ୟାସ୍। ମୁଁ ଏଠି ମିଠା ଦହି ବସାଇବା ପାଇଁ ଗୋଟେ ମାଟିର ବାଉଲ୍ ନେଇଛି। ଏଇଥିରେ ମିଠା ଦହିଟା ବସେଇବି। ମିଠା ଦହି ବସେଇବା ପାଇଁ ମୁଁ ଏଠି ମିଠା ଦହି ଜମେଇବା ପାଇଁ ସେଇ ବାଉଲରେ ଗୋଟେ ଚାମଚ ପାଖାପାଖି ବସା ଦହି ଟିକେ ନେଇଯାଇଛି। ଏଇଟା ବସା ଦହିଟା ମାନେ ପୁରା ଖଟା ଅଛି ଟିକେ। ଏବେ କ୍ଷୀରଟା ଥଣ୍ଡା ହେଇଯାଇଛି, ମୁଁ ଟିକେ ଦେଇଦେଉଛି ଏଇ ଯେଉଁ ବାଉଲରେ ଦହି ଯେଉଁ ରଖିଛି ଚାମଚେ, ତା ଦେହରେ ମିଶାଇ ଦେଉଛି। ଏଇଟା ବସେଇଦେବି। ଏଇଟା 9ରୁ 10 ଘଣ୍ଟା ବସେଇଗଲେ ଦହିଟା ପୁରା ବଢ଼ିଆ ସେ ମିଠା ଦହି ହେଇଯିବ। ଏବେ ଦହି ଆଉ କ୍ଷୀରଟା ଭଲ ଭାବେ ମିଶିଯାଇଛି। ମୁଁ ଆକୁ ଏବେ ଆଲୁମିନିୟମ୍ ଫଏଲ୍ରେ କଭର୍ କରିନେବି ଆଉ ଛାଡ଼ିଦେବି। ମୁଁ ଏବେ ଏମିତି କଭର୍ କରିନେଇଛି। ଏବେ ଆମ ଦହି ଜମି ଆସିଛି। ଏବେ ଆମର ରେଡ଼ି ହେଇଯାଇଛି ମିଠା ଦହି। ପୁରା ଭଲ ଭାବେ ବସିଯାଇଛି, ଟିକେ ବି ହଲୁନି, ପୁରା ଦୋକାନ ଭଳିଆ ହେଇଛି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। Thank you.